ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍। ଗଣିତରେ କାଳାଂଶ ହେଉଛି 31। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲେ, ଯୋଉଠି ଅଛି ସେଇଠି ଗୋଡ଼ କ୍ଲାସ୍ କରିବା। ଅଣ୍ଟାରେ ହାତ ଦେବା, ଡେଇଁବା, ଜୋର ଜୋର ଡେଇଁବା। ଦିଅ, ଷ୍ଟପ୍। ତାପରେ ଟିକେ ଦୌଡ଼ିବା। ଯୋଉଠି ହେଇଛ ସେଇଠି ଦୌଡ଼, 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 ଦୌଡ଼ିବା। ଟିକେ ତାଳି ମାରିଦେବା। ଖାଇବା, ଟିକେ ପାଣି ପିଇଦେବା, ଟିକେ ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା। ପୁଣି ଥରେ ତାଳି ମାରିଦେବା। ଟିକେ କାନ୍ଦିଲ ପିଲେ? ହଁ, ଟିକେ ହସିଦେଲ। ଭେରି ଗୁଡ୍। ବସି ପଡ଼ିଲ, ଠିଆ ହେଲ। ସୁନା ପିଲା। ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ? ଫଟାଫଟ ଦେଖେଇବା। ଗୋଡ଼, ହାତ କାଇଁ? ଆଖି କାଇଁ? ପାଟି କାଇଁ? ପେଟ କାଇଁ? ପିଠି, ଦାନ୍ତ କାଇଁ? ତମ ଚୁଟି କାଇଁ ପିଲେ? ସୁନା ପିଲା। ଆଚ୍ଛା, ତମ ନାଁ କଣ ଟିକେ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ? Very good. ଆଚ୍ଛା, ତମ ଘର କୋଉଠି? ଆଚ୍ଛା କହିଲ, ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଣ୍ଟା। ବଡ ଗୁରୁଜୀଙ୍କ ନାଁ? ଭେରି ଗୁଡ୍, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମକୁ ପଚାରିବ, ତମକୁ ଗଣିତ କୋଉ ଗୁରୁମା ପଢେଇଲେ, ତମେ କଣ କହିବ? ମୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ, ଘରେ ଅଭ୍ୟାସ କରିବ। ଏଥର ବସିଯିବା। ପିଲେ, ତମକୁ ଗୋଟେ ଗପ କହିଥିଲି, ବୁଦ୍ଧିର ବଳ, ମନେ ଥିବ ନିଶ୍ଚିତ। ଆଜି ମୁଁ କହୁଛି ଆଉ ଥରେ। ସମସ୍ତେ ବସିବା। ଗପ କହୁଛି, ମନ ଦେଇ ଶୁଣ। ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ନାଁ ଥିଲା କଣ? କୃଷ୍ଣଦେବ ରାୟ। ସେ ବିଜୟନଗର ରାଜ୍ୟରେ ଶାସନ କରୁଥିଲେ। ସେ ରାଜ୍ୟର ନାଁ କଣ ଥିଲା? ବିଜୟନଗର। ତାଙ୍କ ଦରବାରରେ ଗୁଣସାଗର ନାମରେ ଏକ ବ୍ୟକ୍ତି ରହୁଥିଲେ। ଥରେ ଏହି ରାଜ୍ୟର ରାଜଗୁରୁ ଓ ଗୁରୁ ଗୁଣସାଗରଙ୍କ ମଧ୍ୟରେ ରାଜଗୁରୁ ଅନ୍ୟର ଦୋଷ ବାହାର କରିବା ନେଇ ଏକ ଝଗଡ଼ା ହେଲା। ଗୁଣସାଗର କହିଥିଲେ, ଲୋକ ସହଜରେ ଅନ୍ୟର ଦୋଷ ବାହାର କରନ୍ତି, ମାତ୍ର ନିଜର ଦୋଷକୁ ସୁଧାରି ନଥାନ୍ତି। ଏ କଥାରେ ରାଜଗୁରୁ ତାଙ୍କ କଥାରେ କଣ କଲେ? ରାଜି ହେଲେନି। ସେମାନଙ୍କ ଠାରୁ ଦୂରରେ ରହି ତେନାଲି ଗ୍ରାମ ସେମାନଙ୍କର ଝଗଡ଼ା ଦେଖୁଥିଲା। ଏହି ସମୟରେ ରାଜାଙ୍କ ଦରବାରରେ ଜଣେ ଚିତ୍ରକର ପହଞ୍ଚିଥିଲେ। ସେ ରାଜାଙ୍କ ଆଗରେ ମୁଣ୍ଡ ନୁଆଇଁ କଳିଙ୍ଗ ରାଜ୍ୟର ଜଣେ ଚିତ୍ରକର ବୋଲି ନିଜର ପରିଚୟ ଦେଇଥିଲେ ଓ ରାଜାଙ୍କ ହାତରେ ଗୋଟିଏ ସୁନ୍ଦର ଚିତ୍ର ଧରାଇ ଦେଇଥିଲେ। ରାଜା ନିଜେ ଏହାକୁ ଦେଖେଇଲା ପରେ ଦରବାରରେ ଅନ୍ୟମାନଙ୍କୁ ଦେଖିବା ପାଇଁ ଦେଇଥିଲେ। ଏହା ଗୋଟିଏ ସୁନ୍ଦରୀ ଯୁବତୀର ଚିତ୍ର ଥିଲା। ଏହା ଭାରି ସୁନ୍ଦର ଏବଂ ବାସ୍ତବିକତା ମଧ୍ୟ ଥିଲା। ହେଲା, ଜଣ ଜଣ ହେଇ ଏ ଚିତ୍ରଟାକୁ ଗୋଟିକ ପରେ ଗୋଟିଏ ଦେଖିଲେ, କିନ୍ତୁ ଜଣେ ପରେ ଜଣେ ଖୁଣ ମଧ୍ୟ ବାଛିକିରି ଚାଲିଲେ। କିଏ ଯୁବତୀର ଆଖି, କାନ, ନାକ, ମୁହଁ ଏମିତି ଇତ୍ୟାଦିରେ ଖୁଣ ବାହାର କଲେ। ଏହିପରି ତେନାଲି ରାମଙ୍କ ପାଳି ପଡ଼ିଥିଲା।
ଚିତ୍ରଟି ଦେଖିବା ପରେ ସେ ରାଜାଙ୍କୁ କହିଲେ, ମହାଶୟ, ଚିତ୍ରଟିକୁ ସହରର ଗୋଟିଏ ଛକରେ ଟାଙ୍ଗି ଦିଅନ୍ତୁ, ଘୋଷଣା କରିଦିଅନ୍ତୁ, ପ୍ରତ୍ୟେକ ଦର୍ଶକ ଏଥିରେ ତ୍ରୁଟି ଅଛି, ଗୋଟିଏ ଲେଖାଏଁ ଦାଗ ସେହି ଜାଗାରେ ଲଗେଇ ଦେବେ। କିଛି ଦିନ ପରେ ଆପଣ ଚିତ୍ରଟି ଫେରେଇ ଆଣିବା ପରେ ଚିତ୍ରଟି ବିଷୟରେ ପ୍ରଜାମାନଙ୍କର ମତ ଜାଣିପାରିବେ। ରାଜା ତେନାଲିଙ୍କ ଉପଦେଶକୁ ମାନିଲେ। ତାପରେ କଣ କଲେ? ପରଦିନ ଚିତ୍ରକୁ ଗୋଟିଏ ସହରର ଛକରେ ଟାଙ୍ଗି ଦେଲେ। ଲୋକଙ୍କୁ ଏହା ତ୍ରୁଟି ପରେ ଦାଗ ଲଗାଇବାକୁ ଆଦେଶ ମଧ୍ୟ ଦେଲେ। କିଏ ଦେଲେ? ରାଜା ଦେଲେ। କିଛି ଦିନ ପରେ ରାଜା ଚିତ୍ରଟି ଫେରେଇ ଆଣିଲେ। ଲୋକଙ୍କ ଚିତ୍ର ପରେ ଅନେକ ଦାଗ ଲଗାଇ ଖରାପ କରିଦେଇଛନ୍ତି। ତେନାଲି ରାଜାଙ୍କୁ ଅନୁରୋଧ କଲେ, ଏ ଚିତ୍ର ପୁଣି ସହରର ଛକରେ ଲଗାଇ ଦିଅନ୍ତୁ, ଲୋକଙ୍କୁ କୁହାଯାଉ ଚିତ୍ରଟି ଖୁଣ ଗୁଡ଼ିକ ସୁଧାରି ଦିଅନ୍ତୁ। ଏହା ରାଜ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯିବ। ରାଜା ତା ହିଁ କଲେ। ମାତ୍ର ରାଜା ପୁରସ୍କାର ଦେବା କଥା ଘୋଷଣା କରିବା ସତ୍ତ୍ୱେ ବି କେହି ଲୋକ ଚିତ୍ରଟିର ତ୍ରୁଟି ଦୂର କରି ପାରିନଥିଲେ। ରାଜା ଦେଖିଲେ ଚିତ୍ରଟି ପୂର୍ବ ପରି ଥିଲା। ଏହା ତେନାଲି ରାଜାକୁ କହିଲେ, ହେଲା, ମହାଶୟ, ମନୁଷ୍ୟ ହେଉଛି ଗୋଟିଏ ବିଚିତ୍ର ଜୀବ। କେବେ ନିଜ ଦୋଷ ଦୁର୍ବଳକୁ ଦେଖେ ନାହିଁ, ଅନ୍ୟର ଦୋଷକୁ ସବୁବେଳେ ସେ ବାହାର କରେ। ଲୋକମାନେ ଚିତ୍ରରେ ଖୁଣ ଗୁଡ଼ିକ ସୁଧାରି ନାହାନ୍ତି, ଏହା ମଣିଷର ଜନ୍ମିତ ଗୁଣ। ଏହା କହି ତେନାଲି ହସି ହସି ଗୁଣସାଗର ଆଡ଼କୁ ଚାହିଁଥିଲେ। ତାଙ୍କଠାରୁ ତେନାଲିଙ୍କ ଉଦ୍ଦେଶ୍ୟ ବୁଝିପାରିଥିଲେ। ରାଜଗୁରୁ ନିଜର ଦୋଷ ବୁଝିପାରିଲେ, ମୁହଁ ଶୁଖାଇ ଦେଇଥିଲେ, ଲଜ୍ଜିତ ମଧ୍ୟ ହେଇଥିଲେ। ତେନାଲିଙ୍କ ବିଚିତ୍ର ବୁଦ୍ଧି ଯୋଗୁଁ ଗୁଣସାଗର କଣ କଲେ? ଜିତି ଯାଇଥିଲେ। ରାଜଗୁରୁ କଣ କଲେ? ହାରି ଗଲେ। କୃଷ୍ଣଦେବ ଉଭୟ ଗୁଣସାଗର ଓ ତେନାଲିଙ୍କୁ ପୁରସ୍କୃତ କରିଥିଲେ। ତାହେଲେ ପିଲେ, ଏ ଟପଟିକୁ ମନେ ରଖିଦବ। ଏଥର ସେ ପାଠ ପଢା ଆରମ୍ଭ କରିବା। CW ଖାତା ପିଲେ ବାହାର କରିବା। ପିଲେ, ଗଣିତର କାଳାଂଶ ହେଉଛି 31। ଆମେ ପୂର୍ବ ପାଠ ପଢିଥିଲେ, ମନେ ଅଛି? ପୂର୍ବ ପାଠ କଣ ପଢିଥିଲେ? ଘରେ ପଢିଥବ ନିଶ୍ଚିତ। ସଂଖ୍ୟା ଲେଖନ 40 ପର୍ଯ୍ୟନ୍ତ ଆମେ ଦେଖିଦେଲେ। ଆଜି ପିଲେ ଆମେ ଆଉ ଗୋଟେ ସଂଖ୍ୟା ଲେଖନ ପଢିବା। ସମସ୍ତେ ସୁନା ପିଲା। CW ସମସ୍ତେ ପକେଇବା। CW କାଳାଂଶ ଲେଖିବା। 31 ଲେଖିବା ଗଣିତ। ପିଲେ, ଆମର 40 ପର୍ଯ୍ୟନ୍ତ ଆମେ ସଂଖ୍ୟା ଲେଖନ ଜାଣିଥିଲେ। ଆଜି 40 ପରେ କଣ? 40 40 ପରେ ସଂଖ୍ୟା କେତେ ଆସିବ ନା 4ରେ 1 41। ତାହେଲେ 41ରୁ ଆଜି ଆମେ ଶିଖିବା ସଂଖ୍ୟା ଲେଖନ। 40ରୁ 41ରୁ 50 ଆଗୁଆ ସଂଖ୍ୟା ଏବଂ 50ରୁ 41 ପଛୁଆ ସଂଖ୍ୟା ଦେଖିବା, ଶିଖିବା। ତାହେଲେ ସମସ୍ତେ ଲେଖ, 41ରୁ 50 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଓ 50ରୁ 41 ପଛୁଆ ସଂଖ୍ୟା। ତାହେଲେ ସମସ୍ତେ ଲେଖିବା। ଆମେ କୋଉଠୁ ଲେଖିବା ନା 41ରୁ 50। ତାହେଲେ ସମସ୍ତେ ସୁନ୍ଦର ସୁନ୍ଦର ହାଣ୍ଡାଇଟିଂ ଲେଖ। 4 1 41, 4 2 42, 4 3 43। ଲେଖ ସମସ୍ତେ ବୋଲି ବୋଲି। 4 4 44, 4 5 45, 4 6 46, 4 7 47, 4 8 48, 4 9 49, 5 0 50। ତାହେଲେ ଟିକେ ଜାଣିପାରିଲ କେମିତି 41ରୁ 50 ପର୍ଯ୍ୟନ୍ତ ଆମେ ଶିଖିଲେ। ଦେଖ, ଆଗୁଆ ସଂଖ୍ୟା ମାନେ କଣ? ପର ସଂଖ୍ୟା। ଆମେ ପର ସଂଖ୍ୟା ଆମେ ଲେଖିଗଲୁ। 41 ପର ହେଲା 42, 42 ପର ହେଲା 43, 43 ପର ହେଲା 44, 44 ପର ହେଲା 39, ତାପରେ ହେଲା 46, 47, 48, 49, 50। ତାହେଲେ ଆଗୁଆ ସଂଖ୍ୟା ଆମେ ଶିଖିଲେ। ଏହି ଆମେ ଯଦି ପଛୁଆ ସଂଖ୍ୟା ଶିଖିଲା ପିଲେ, ତାହେଲେ କୋଉ ଶିଖିବା ନା ଦେଖ ପିଲେ, 50, 50ରୁ ମୁଁ କଣ ଲେଖିଛି? 41। ତାହେଲେ ପଛୁଆ କହିଲେ ପୂର୍ବ ସଂଖ୍ୟା। ତାହେଲେ ଆ ପଛୁଆ ପୂର୍ବ ସଂଖ୍ୟା 50 କେତେ ନା 4 9 49, ତାହେଲେ 4 8 48, 4 7 47, 4 6 46, 4 5 45, 4 4 44, 4 3 43, 4 2 42, 4 1 41। ଦେଖ ପିଲେ, 41ରୁ 50 ହେଲା ଆଗୁଆ ବା ପର ସଂଖ୍ୟା, 50ରୁ 41 ହେଲା ପଛୁଆ ବା ପୂର୍ବ ସଂଖ୍ୟା। ଆଗରୁ ବି ଏଇଭଳି ଏମିତି ପଢେଇଛି, ତମେ ଜାଣିଛ। ତାହେଲେ ଲେଖିଦେବା ସମସ୍ତେ, ସୁନା ପିଲା ଗୁଡ଼ା ଲେଖିଦିଅ। ସମସ୍ତେ ଲେଖିଲ ସୁନା ପିଲା? ଲିଭେଇଲି। ତାହେଲେ ପିଲେ, ଆଉ ଗୋଟିଏ ମୁଁ ପିଲେ ଦୁଇକ ତିନିକ ପଣିକା ପଢେଇଥିଲି, ମନେ ଥିବ? ଦୁଇକ ଏବଂ ତିନିକ। ସେଇ ଦୁଇକ ତିନିକ ମୁଁ ମିଶେଇକିରି ଶୂନ୍ୟ ସ୍ଥାନ ପୂରଣ ପଢେଇବି। ତାହେଲେ ଏଠି ଲେଖିବା ଶୂନ୍ୟ ସ୍ଥାନ। ହେଲା, କାହାର ପଢିବି ନା ଦୁଇକ ତିନିକର ମିଶେଇକିରି ଦେବି। ଆମେ ଦୁଇକ ପଣିକା ଜାଣିଛ, ତିନିକ ପଣିକା ମୁଁ ଦିଟା ଆଗ ମିଶେଇକିରି ଦଉଛି। ତାହେଲେ ଲେଖିବା 2 କେ 3 ଡ୍ୟାସ୍ 12, 3 ଅଷ୍ଟା ଡ୍ୟାସ୍ ଡ୍ୟାସ୍ 16 12, 3 ଡ୍ୟାସ୍ 9 ଡ୍ୟାସ୍ 5 15, 2 9 ଡ୍ୟାସ୍ 2 ଡ୍ୟାସ୍ 14 ଡ୍ୟାସ୍ 6 2 10 ଡ୍ୟାସ୍। ତାହେଲେ ଦେଖ ପିଲେ, ମୁଁ ତିନିକ ଏବଂ ଦୁଇକ ଏବଂ ତିନିକର ଶୂନ୍ୟ ସ୍ଥାନ ମୁଁ ଦେଇଛି। ତାହେଲେ ଏଠି ଦେଖ, 2 କେ, 2 କେ, ଭେରି ଗୁଡ, 2। ଏଠି ଦେଇଛି 3। ତାହେଲେ କୋଉ ପଣିକାରେ ତିନି, ତିନିକ ପଣିକାରେ 12। ତାହେଲେ କାହା ତିନିକ ପଣିକା କୋଉଠି 12? 3 କେ 3, 3 ଦୁଣେ 6, 3 3 9, 3 14। ତାହେଲେ ଏଠି କେତେ ହବ ପିଲେ ନା 3 4 12। ସେମିତି ଏଠି 3 ଅଷ୍ଟା, 3 ଅଷ୍ଟା କେତେ ପିଲେ? ହଁ, 3 ଅଷ୍ଟା 24। ଏଠି କାହା 112 କହିବେ? ହଁ, 212। ଏଠି 9, ତାହେଲେ ତିନି ପଣିକାରେ କୋଉଠି ଅଛି ନା 3 3 9। ସେମିତି କାହା ପଞ୍ଚା 15 କହିବେ? କୋଉ ଦୁଇଟା ନା ତିନିକ? ଭେରି ଗୁଡ, 3 ପଞ୍ଚା 15। ଏଠି 2 ନୂଆ, 2 ନୂଆ କେତେ ପିଲେ? ହଁ, 18। ଏଠି ସେମିତି 2, ଦୁଇ ପଣିକାରେ କୋଉଥିରେ 14 ଅଛି? ଭେରି ଗୁଡ, 2 ସତା 14। ଏଠି କାହା ଦୁଣେ 6? ହଁ, 3 ଦୁଣେ 6, 2 ଦଶା 20। ତାହେଲେ ସମସ୍ତେ ଲେଖିଦା। ଏଇଟା ପରୀକ୍ଷା ଫରୀକ୍ଷା କଲେ ତମେ ସମସ୍ତେ କରିପାରିବ। ଆକୁ ଲେଖିଦେବା ସମସ୍ତେ, ସୁନ୍ଦର ପିଲା ଲେଖିଦେବ, ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିଦେଲ ପିଲେ? ଲିଭେଇଲି, ସମସ୍ତେ ଲେଖିଲ? ତାହେଲେ ଏଥରକ HW ପକେଇବା, ଲେଖିବା।
ପିଲେ, 41ରୁ 50 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଓ 50ରୁ 41 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଲେଖି ମନେ ରଖନ୍ତୁ। ପିଲା, ୟାକୁ କୋଉଥିରେ କରିବ? ଯେମିତି ପଢେଇଲି ସେମିତି ମୁଁ ଏଚ ଖାତା ଦେଇଛି, ମନକୁ ଲେଖିବ। ମୁଁ ପଢେଇଛି ହେଲା, ଇଏ ଗୋଟେ ପଢେଇଥିଲି, ଆଉ ଗୋଟେ ପଢେଇଥିଲି ଶୂନ୍ୟ ସ୍ଥାନ ପୂରଣ ନାଇଁ। ତଳେ ଲେଖ ଶୂନ୍ୟ, ଆଉ ଗୋଟେ ପେଜରେ ଶୂନ୍ୟ ସ୍ଥାନ ପୂରଣ। ପଣିକିଆ ଶୂନ୍ୟ ସ୍ଥାନ ଦେଇଥିଲି 2 3 ଗଲା, ସେମିତି ମୁଁ ମିଶେଇକି ଦଉଛି, ତମେ ଲେଖ 3 3 ଡ୍ୟାସ୍ ଡ୍ୟାସ୍ ସତା 21, 2 ଡ୍ୟାସ୍ 4, 3 ନୂଆ ଡ୍ୟାସ୍ 2 ପଞ୍ଚା ଡ୍ୟାସ୍ 2 ଡ୍ୟାସ୍ ଅଷ୍ଟା 16, 3 ଡ୍ୟାସ୍ 3 16 ଡ୍ୟାସ୍ 2 ଡ୍ୟାସ୍ 18 ଡ୍ୟାସ୍ ପଞ୍ଚା 15। ଆକୁ ତମେ ମନକୁ ଲେଖିବ। ସମସ୍ତେ ଲେଖିଦେଲ? ଲେଖିଦେବା ସୁନା ପିଲା ହେକା। ତାହେଲେ ମୁଁ ଲିଖେଇଲି। ଆକୁ କରିବ ଏଚ ଡବ୍ଲ୍ୟୁ ଖାତାରେ, ଆକୁ ବହିରେ। ଗଣିତ ବହିର ପୃଷ୍ଠା 45 ବହିରେ କରି ମନେ ରଖ। ପିଲେ, ଗଣିତ ବହିର ପୃଷ୍ଠା 45 ବାହାର କରିବା। ପୃଷ୍ଠା 45। ଦେଖ ପିଲେ, ଏଇଠି ଅଭ୍ୟାସ 13 ଦେଖ ପିଲେ, ମୁଁ ଦେଖାଉଛି ଅଭ୍ୟାସ 13। ଏଇଟା 41ରୁ 50 ପର୍ଯ୍ୟନ୍ତ ଆକୁ ଅଭ୍ୟାସ କରିବ। ଉପରେ ପ୍ରିଣ୍ଟଟା ଭୁଲ ଅଛି, ଏଠି 31ରୁ 40 ଅଛି। ଭାଉଜମାନେ ପିଲାମାନଙ୍କର ଏଇ ପ୍ରିଣ୍ଟଟାକୁ 41ରୁ 50 କରିଦେବେ ବହିରେ। ଏଇଟା ପ୍ରିଣ୍ଟ ଭୁଲ ଅଛି, 31ରୁ 50 ଅଛି, ଏଇଟା ହବ 41ରୁ 50 ସଂଖ୍ୟା ଲିଖନ। ଭାଉଜ, ଏଇଟା କରିଦେବେ ପିଲାମାନଙ୍କର। ପିଲା, 41ରୁ 50 ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଗୋଲ ଗୋଲ ଲେଖିବ। ତାକୁ ଏଚ ଖାତାରେ, ବହିରେ କରିବ। ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖା ହବ।
ଧନ୍ୟବାଦ।